ଓଡ଼ିଶା ସରକାରଙ୍କର ଯୋଉ ନିଜସ୍ୱ ଯୋଜନା ଗୁଡ଼ିକ ଅଛି, ଯାହାର ଡିଣ୍ଡିମ ସବୁବେଳେ ରାଜ୍ୟ ସରକାର ପିଟନ୍ତି, ଖବରକାଗଜରେ ବିଜ୍ଞାପନ ଦିଅନ୍ତି, ସେଗୁଡ଼ିକ ଡିଫଙ୍କ୍ଟ ମାନେ ଦେବାଳିଆ ଆଉ କେବଳ ପ୍ରଚାର ସର୍ବସ୍ୱ ହୋଇଛି। ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଗୋଟେ ପାରାଲାଲ ସ୍କିମ୍ କରିକିରି ଯେଉଁଭଳି ଭାବରେ ହାଇଜାକିଂ କରୁଛନ୍ତି, ମତେ ଲାଗୁଛି ରାଜନୀତିରେ ନୀତି ନୈତିକତା ରାଜ୍ୟ ସରକାରଙ୍କ ପାଖରେ ଆଉ ନାହିଁ। ଏ ସମସ୍ତ ପ୍ରସଙ୍ଗକୁ ରଖିଲା ବେଳେ ସମ୍ପୂର୍ଣ୍ଣ ଭାବରେ ତଥ୍ୟଗତ ଭାବରେ ମୁଁ ଆପଣମାନଙ୍କ ପାଖରେ ରଖିବି। ଆମେ ଆଜି 7ଟି ସର୍ବନିମ୍ନ ମୌଳିକ ଆବଶ୍ୟକତା, ଯୋଉଟା ଗୋଟେ ଗରିବ ଲୋକର ଦରକାର, ତା ଉପରେ ଆଜି ଆମେ ତଥ୍ୟ ରଖିବୁ। ତତ୍ସହିତ ଆଉ କିଛି ଯୋଜନା, ଯୋଉ ଯୋଜନା ଗୁଡ଼ିକ ଦିନେ ରାଜ୍ୟ ସରକାର ବିଜୁବାବୁଙ୍କ ନାଁରେ ମଧ୍ୟ ନାମିତ କରିଥିଲେ, ସେଥିରୁ ତାକୁ ଟୋକେନ ଆମାଉଣ୍ଟରେ କେମିତି ସୀମିତ କରିଦେଇଛନ୍ତି ବଜେଟରେ, ଏ ପୁରା ପ୍ରସଙ୍ଗ ଆଜି ଆମେ ଆପଣଙ୍କ ପାଖରେ ରଖିବୁ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 18 ଲକ୍ଷରୁ ଅଧିକ ଘର ନିର୍ମାଣ ସରିଛି ଆଉ 9,58,000 ଘରର ମଞ୍ଜୁରୀ ହୋଇସାରିଛି। ଗରିବ ଲୋକର ଘରଟିଏ ପାଇବା ଏଇଟା ଗୋଟେ ସ୍ୱପ୍ନ। ଏଇଟା ମଧ୍ୟ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଘର ଦେବା। ମୁଖ୍ୟମନ୍ତ୍ରୀ 14 ମସିହାରେ ଘୋଷଣା କରିଥିଲେ ଯେ 19 ମସିହା ସୁଦ୍ଧା ଓଡ଼ିଶାରେ ଆଉ କେହି କଚ୍ଚା ଘର ରହିବ ନାହିଁ। ଗୋଟେ ବିଜୁ ପକ୍କା ଘର ଯୋଜନା ବହୁ ଆଡମ୍ବରରେ ତିଆରି ହେଇଥିଲା। ବିଧାନସଭାରେ ରାଜ୍ୟ ସରକାର 29/3/2022ରେ କହୁଛନ୍ତି ଯେ ବିଜୁ ପକ୍କା ଘର ଯୋଜନାରେ 3 ବର୍ଷରେ ମାତ୍ର 3000 ପକ୍କା ଘର ନିର୍ମାଣ ହେଇଛି। ଆମର ଏଠି ପ୍ରଶ୍ନ ଯେ 14 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 2019 ମସିହା ସୁଦ୍ଧା ଓଡ଼ିଶାରେ କେହି କଚ୍ଚା ଘରେ ରହିବେ ନାହିଁ, ତାର ଏଇଟା ଜଷ୍ଟିଫାଏ କରୁଛି କି ଯେ 3 ବର୍ଷରେ ଆପଣ 3000 ପକ୍କା ଘର ବିଜୁ ପକ୍କା ଘର ଯୋଜନାରେ ତିଆରି କରିଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 28 ଲକ୍ଷ ପକ୍କା ଘର, ଆଉ ତାର କାଉଣ୍ଟର ଯୋଉ ଯୋଜନା ରାଜ୍ୟ ସରକାର କରିଥିଲେ ସେଥିରେ 3 ବର୍ଷରେ 3000 ଘର। ଏ ବିଜୁ ପକ୍କା ଘର ଯୋଜନା କେବଳ ପ୍ରଚାର ସର୍ବସ୍ୱ ଆଉ ଛାପା ଥାପ ଲୋଗୋ ଚୋରି କରିବାର ଯୋଜନା ବୋଲି ଆମେ ଆଜି କହୁଛୁ। ଏବଂ ଆଉ ଗୋଟେ ମୌଳିକ ଆବଶ୍ୟକତା ହେଲା ମାଗଣା ଖାଦ୍ୟାନ୍ନ। ସୁପ୍ରିମକୋର୍ଟଙ୍କର ଗାଇଡଲାଇନ, ସୁପ୍ରିମକୋର୍ଟଙ୍କ ରୁଲିଂ ପରେ ରାଇଟ୍ ଟୁ ଫୁଡ ଆସିଲା। ଆଜି ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ଖାଦ୍ୟାନ୍ନ ପାଉଛନ୍ତି। ରାଜ୍ୟ ସରକାର ମଧ୍ୟ ଗୋଟେ କାଉଣ୍ଟର ଯୋଜନା ଭାବରେ ଆରମ୍ଭ କଲେ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ବହୁ ବିଜ୍ଞାପନ ଛପିଲା, ବହୁତ ପ୍ରଚାର ପ୍ରସାର ହେଲା, ବିଜୁ ଜନତା ଦଳର ସୋସିଆଲ ମିଡିଆରେ ପୁରା ଛାଇଗଲା। କିନ୍ତୁ ବିଧାନସଭାରେ ସେମାନେ କହିଲେ 25 ଲକ୍ଷ ଲୋକଙ୍କୁ ଆମେ ମାଗଣା ଚାଉଳ ଦେବୁ। ହାଇକୋର୍ଟରେ କହିଲେ 36 ଲକ୍ଷ ଲୋକଙ୍କୁ ଦେବୁ। ବାସ୍ତବରେ ଦେଲେ 8 ଲକ୍ଷ ଲୋକଙ୍କୁ ଚାଉଳ। ଏବଂ ବିଜୁ ଜନତା ଦଳ ଅତୀତରେ ଏକ ରାଜନୈତିକ କାର୍ଯ୍ୟକ୍ରମ କରିଥିଲା ଯେ 10 କିଲୋ ଚାଉଳ ପ୍ରତି ହିତାଧିକାରୀଙ୍କୁ ଦିଆଯାଉ। ଆମର ପ୍ରଶ୍ନ, ରାଜ୍ୟ ସରକାର ଯୋଉ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 8 ଲକ୍ଷ ଲୋକଙ୍କୁ ଚାଉଳ ଦଉଛନ୍ତି, ସେମାନଙ୍କୁ 10 କିଲୋ ଚାଉଳ ଦେଲେ କି? ଏକ। ଦୁଇ ନମ୍ବର ପ୍ରଶ୍ନ, ରାଜ୍ୟ ସରକାରର ଏ ଯୋଉ ବଜେଟ ଆସିଛି, 26-27 ହଜାର କୋଟିର ଗୋଟେ ବଳକା ବଜେଟ ଆସିଛି। ରାଜ୍ୟ ସରକାର ଚାହିଁଥିଲେ ଓଡ଼ିଶାବାସୀଙ୍କୁ ଆଉ 5 କିଲୋ ଲେଖା ମାଗଣା ଖାଦ୍ୟାନ୍ନ ଦେଇଥାନ୍ତେ। ଏ ସବୁକୁ ଦେଖିଲେ ଆପଣ ଲାଗୁଛି ଏ ରାଜ୍ୟ ସରକାର କେବଳ ପ୍ରଚାର କରିବା ଏବଂ କେନ୍ଦ୍ର ସରକାରକୁ ଦୋଷ ଦେବାର ମାନସିକତା ରହିଛି। ଓଡ଼ିଶା ଲୋକଙ୍କ ପ୍ରତି ଏମାନଙ୍କର କୌଣସି ପ୍ରତିବଦ୍ଧତା, ଏମାନଙ୍କ ପ୍ରତି କୌଣସି ଦାୟିତ୍ୱ ନାହିଁ। ଏବଂ ଆଉ ଏକ ମୌଳିକ ଆବଶ୍ୟକତା ହେଲା ବିଜୁଳି। କେନ୍ଦ୍ର ସରକାରଙ୍କର ଦୁଇଟି ଯୋଜନା, ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଏବଂ ସୌଭାଗ୍ୟ ଯୋଜନା। ଏଇ ଦୁଇଟି ଯାକ ଯୋଜନାରେ ଓଡ଼ିଶାର ସମସ୍ତ ରେଭିନ୍ୟୁ ଭିଲେଜକୁ, ମୁଁ ଆଉଥରେ କହୁଛି, ଓଡ଼ିଶାର ସମସ୍ତ ରେଭିନ୍ୟୁ ଭିଲେଜକୁ ବିଦ୍ୟୁତକରଣ ହୋଇସାରିଛି। ଆଉ ଓଡ଼ିଶାରେ 24,52,000 ପରିବାରଙ୍କ ପାଖରେ କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ପହଞ୍ଚିଛି। ରାଜ୍ୟ ସରକାର ଗୋଟେ ଯୋଜନା ଆରମ୍ଭ କରିଥିଲେ, ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଆମର ପ୍ରଶ୍ନ, ସେ ଯୋଜନାର ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ସମସ୍ତ ପଡା ଗାଁ, ହାମଲେଟ, ବସ୍ତି ଏସବୁକୁ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ବିଦ୍ୟୁତକରଣ ଦିଆଯିବ। କିନ୍ତୁ ଆମେ ଦେଖୁଛୁ ଗଣମାଧ୍ୟମରେ ବିଭିନ୍ନ ମାନେ ଆପଣମାନେ ମଧ୍ୟ ଖବର ପ୍ରକାଶ କରୁଛନ୍ତି ଯେ ଓଡ଼ିଶାର ଅନେକ ପଡା ଗାଁ, ହାମଲେଟ ଗାଁକୁ ବିଜୁଳି ପହଞ୍ଚି ପାରିନାହିଁ। ଆମର ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଯେ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ଆଜି ପର୍ଯ୍ୟନ୍ତ କେତେ ପଡା ଗାଁକୁ ଆପଣ ବିଜୁଳି ସଂଯୋଗ ଦେଇଛନ୍ତି? ଆଉ ରାଜ୍ୟ ସରକାର ପାଖରେ ତଥ୍ୟ ଅଛି କି ଯେ କେତେ ପଡା ଗାଁକୁ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ପହଞ୍ଚି ନାହିଁ? ଏବଂ ଆପଣମାନେ ଦେଖିଥିବେ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ଓଡ଼ିଶାରୁ ସମ୍ମାନନୀୟା ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେଲେ, ସେତେବେଳେ ଜାତୀୟ ଗଣମାଧ୍ୟମ ଗୋଟେ ଖବର ପ୍ରକାଶ ପାଇଥିଲା ଯେ ଗୋଟେ ଡୁଙ୍ଗୁରି ସାହି ବୋଲି ରାଷ୍ଟ୍ରପତିଙ୍କର ରେଭିନ୍ୟୁ ଭିଲେଜ ଥିଲା ହଉଛି ଉପରବେଡା, ସେଠି କେନ୍ଦ୍ର ସରକାରଙ୍କ ଯୋଜନାରେ ବିଜୁଳି ପହଞ୍ଚିଥିଲା। କିନ୍ତୁ ଗୋଟେ ଡୁଙ୍ଗୁରି ସାହି ସେଇ ଗାଁକୁ ଲାଗି ଗୋଟେ ପଡା ଗାଁ, ସେଠି ବିଜୁଳି ପହଞ୍ଚି ନଥିଲା, କାରଣ ସେଟା ଗୋଟେ ହାମଲେଟ ଥିଲା, ଜଙ୍ଗଲ ଜମି ଉପରେ ଥିଲା।
ସେ ଗାଁକୁ ବିଜୁଳି ପହଞ୍ଚାଇବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ଥିଲା। ଆମେ ଦେଖିଲୁ ଯେ ସେ ଓଡ଼ିଶା ନିନ୍ଦିତ ହେଲା ନ୍ୟାସନାଲ ଗଣମାଧ୍ୟମରେ ଯେ ରାଷ୍ଟ୍ରପତିଙ୍କର ସେ ଯୋଉ ଡୁଙ୍ଗୁରି ସାହି, ସେଇ ଗାଁକୁ ବିଜୁଳି ପହଞ୍ଚି ନାହିଁ ବୋଲି। ଗଣମାଧ୍ୟମରେ ଖବର ପ୍ରକାଶନ କଲା ପରେ ରାଜ୍ୟ ସରକାର ସେଠି ବିଜୁଳି ପହଞ୍ଚେଇଲେ। ତ ଏଥିରୁ ଜଣାପଡୁଛି ଯେ ରାଜ୍ୟ ସରକାର ଖବର ପ୍ରକାଶନ ପରେ ହିଁ ଚେତିବେ। ଏଇଟା ହଉଛି ରାଜ୍ୟ ସରକାରଙ୍କର ଓଡ଼ିଶା ଲୋକଙ୍କ ପ୍ରତି ଆଉ ଏକ ଅବହେଳାର ନମୁନା। ଏବଂ ଓଡ଼ିଶାରେ ରାସ୍ତା, 2000 ମସିହାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଗୋଟେ ଯୋଜନା କରିଥିଲେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ରାଜ୍ୟ ସରକାର ମଧ୍ୟ ଗୋଟେ ଯୋଜନା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମେ ଦେଖୁଛୁ ତିନିଟି ଆର୍ଥିକ ବର୍ଷରେ ବିଗତ 17-18, 18-19, 19-20, 20,500 କିଲୋମିଟରରୁ ଅଧିକ ରାସ୍ତା ତିଆରି ହେଇଛି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ। ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 2015 ମସିହାରେ, ସେ କହିଥିଲେ 10 ବର୍ଷରେ ଆମେ 10,000 କିଲୋମିଟର ରାସ୍ତା ବନେଇବୁ, ଅର୍ଥ ବର୍ଷକୁ 1000 କିଲୋମିଟର ରାସ୍ତା ଆମେ ବନେଇବୁ। ଆମେ 8 ବର୍ଷ ପରେ ଦେଖୁଛୁ ମାତ୍ର 3600 କିଲୋମିଟର ରାସ୍ତା ହେଇଛି। ଆଉ ଏ 2 ବର୍ଷରେ 7500, 6500 କିଲୋମିଟର ରାସ୍ତା ବନେଇ ପାରିବେ ତ? ଏବଂ ଲକ୍ଷ୍ୟ ରଖାଯାଇଥିଲା ବର୍ଷକୁ 1000 କିଲୋମିଟର। ଆଜି ତିଆରି ହେଉଛି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବର୍ଷକୁ 500ରୁ 600 କିଲୋମିଟର। କାହିଁକି ରାଜ୍ୟ ସରକାର ଯୋଉ ରେଭିନ୍ୟୁ ଭିଲେଜରୁ ତଳ ଗାଁରେ ଯୋଉ ରହୁଛନ୍ତି, ପଡା ଗାଁ, ହାମଲେଟ, ସେମାନଙ୍କ ଅଧିକାରକୁ କାହିଁକି ବଞ୍ଚିତ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବଜେଟ ପ୍ରାବଧାନ କରାଯାଉଛି, କିନ୍ତୁ ତାକୁ ଖର୍ଚ୍ଚ ହଉନାହିଁ। ଏହାର ଉତ୍ତର ରାଜ୍ୟ ସରକାର ରଖିବେ କି? ଏବଂ ଆଉ ଏକ ସମସ୍ୟା ହେଲା ପିଇବା ପାଣି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ପିଇବା ପାଣିର ଗୋଟେ ବଡ ସମସ୍ୟା ଥିଲା। ଯେବେ କେନ୍ଦ୍ର ସରକାର ଜଳ ଜୀବନ ମିଶନ ଆରମ୍ଭ କଲେ, ତା ପୂର୍ବରୁ ଓଡ଼ିଶାର ଗ୍ରାମାଞ୍ଚଳରେ ମାତ୍ର 3% ପରିବାରଙ୍କ ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ଥିଲା। ଆଜି ଜଳ ଜୀବନ ମିଶନରେ ଓଡ଼ିଶାରେ 57% ପରିବାରଙ୍କ ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚିଛି। ଗତ ବଜେଟରେ 6000 କୋଟି ଟଙ୍କା ଜଳ ଜୀବନ ମିଶନରେ ଖର୍ଚ୍ଚ ହୋଇଛି। ଏଇ ବଜେଟରେ ମଧ୍ୟ 5900 କୋଟି ଟଙ୍କାର ପ୍ରାବଧାନ କରାହେଇଛି। ଜଳ ଜୀବନ ମିଶନରେ ବିପୁଳ ଅର୍ଥରାଶି କେନ୍ଦ୍ର ସରକାର ଯୋଗାଇ ଦଉଛନ୍ତି। ରାଜ୍ୟ ସରକାର ଗୋଟେ କାଉଣ୍ଟର ଯୋଜନା ଆରମ୍ଭ କରିଥିଲେ, ବସୁଧା। ଆମର ପ୍ରଶ୍ନ ଯେ ଏଇ ବସୁଧା ଯୋଜନାରେ ଓଡ଼ିଶାରେ କେତେ ପରିବାରଙ୍କ ପାଖରେ ପିଇବା ପାଣି ରାଜ୍ୟ ସରକାର ପହଞ୍ଚେଇଛନ୍ତି, ତାର ସ୍ପଷ୍ଟତା ଆଣିବେ କି? ଗତ ବଜେଟରେ ଯୋଉ 1800 କୋଟି ଟଙ୍କା ଥିଲା, ସେଥିରୁ କେତେ କୋଟି ଟଙ୍କା ବଳିଗଲା, ତାର ସ୍ପଷ୍ଟୀକରଣ ରଖିବେ କି? ଏଇଟା କଣ ଅସତ୍ୟ ଯେ 1800 କୋଟି ଟଙ୍କାରୁ ପାଖାପାଖି 1500 କୋଟି ଟଙ୍କା ବସୁଧା ଯୋଜନାରେ ବଳି ପଡିଛି? ଯଦି ଅସତ୍ୟ, ତାହେଲେ ରାଜ୍ୟ ସରକାର ସ୍ପଷ୍ଟତା। ଏବଂ ଆଜିର ଦିନରେ ଯୁବକମାନଙ୍କର ନିଯୁକ୍ତି ଆଉ ଆତ୍ମନିଯୁକ୍ତି, ଏଇଟା ଗୋଟେ ବଡ ପ୍ରସଙ୍ଗ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଏସବୁକୁ ହୃଦୟଙ୍ଗମ କରି ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଓଡ଼ିଶାର 8 ଲକ୍ଷରୁ ଅଧିକ ଯୁବକ ଯୁବତୀ ତାଲିମ ପାଇଛନ୍ତି। ରାଜ୍ୟ ସରକାର ଗୋଟେ ଯୋଜନା ଆରମ୍ଭ କରିଥିଲେ ବାଣୀ, ବିଜୁ ଆତ୍ମନିଯୁକ୍ତି ଯୋଜନା। ଆଜିକାଲି ତ ବିଜୁ ବାବୁ ନାହାନ୍ତି, ଏବେ ନବୀନ ଓଡ଼ିଶା ହେଇଗଲାଣି। ଯେ ଆମର ପ୍ରଶ୍ନ, ସେ ବିଜୁ ଆତ୍ମନିଯୁକ୍ତି ଯୋଜନାରେ କେତେ ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତି ଦିଆଗଲା, କେତେ ଯୁବକ ଯୁବତୀଙ୍କୁ ସ୍କିଲିଂ କରାଗଲା? ଆମ ପାଖରେ ଯୋଉ ତଥ୍ୟ ଅଛି, ବିଜୁ ଆତ୍ମନିଯୁକ୍ତି ଯୋଜନାରେ ଲାଷ୍ଟ ତିନି ଚାରୋଟି ବଜେଟରେ ପଇସା ପ୍ରାବଧାନ କରାଯାଉ ନାହିଁ, କେବଳ ଟୋକେନ ଆମାଉଣ୍ଟ କରାଯାଉଛି। ଏମାନେ ବିଜୁ ବାବୁଙ୍କୁ ମଧ୍ୟ ଟୋକେନ ଆମାଉଣ୍ଟ ରଖିଦେବେ। ଏବଂ ଆଉ କିଛି ଯୋଜନାର ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ରାଜ୍ୟ ସରକାର ଗୋଟେ ଯୋଜନା ଆରମ୍ଭ କରିଥିଲେ, ବିଜୁ କନ୍ୟାରତ୍ନ ଯୋଜନା। ସେ ଯୋଜନାରେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟତା ଲୋକଙ୍କ ପାଖରେ ନାହିଁ, ସରକାରଙ୍କ ପାଖରେ ନାହିଁ, ସରକାରଙ୍କ ଡାଟାବେସରେ ମଧ୍ୟ ନାହିଁ। ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କେନ୍ଦ୍ର ସରକାର ଆରମ୍ଭ କରିଥିଲେ, ଓଡ଼ିଶାରୁ 14 ଲକ୍ଷ ବାଳିକା ଆର୍ଥିକ ସଶକ୍ତିକରଣ ପାଇଁ ଲାଭାନ୍ୱିତ ହେଉଛନ୍ତି। କେନ୍ଦ୍ର ସରକାର ତାଙ୍କୁ ସହଯୋଗ ରାଶି ଦେଉଛନ୍ତି। ଆମର ପ୍ରଶ୍ନ ଯେ ରାଜ୍ୟ ସରକାରଙ୍କର କଣ ଓଡ଼ିଶାର ବାଳିକାମାନଙ୍କ ପ୍ରତି କିଛି ଦାୟିତ୍ୱ ନାହିଁ? କାହିଁକି ବିଜୁ କନ୍ୟା ରତ୍ନ ଯୋଜନା ଆଜି ଶୀତଳ ଭଣ୍ଡାରରେ? ଏହାର ସ୍ପଷ୍ଟତା ରାଜ୍ୟ ସରକାର ରଖିବା ଦରକାର। ଗାଁକୁ ଗାଡି ଚାଲିବା ପାଇଁ ରାଜ୍ୟ ସରକାର ଗୋଟେ ବିଜୁ ଗାଁ ଗାଡି ଯୋଜନା ଆରମ୍ଭ କରିଥିଲେ। ଆମେ ଦେଖୁଛୁ ବଜେଟରେ ପଇସା ନାହିଁ ଲାଷ୍ଟ ତିନି ଚାରିଟି ବଜେଟରେ। ଆମର ପ୍ରଶ୍ନ, ସେ ଯୋଜନା ବନ୍ଦ ହେଇଗଲା କି? ସେ ଯୋଜନା ଯେତେବେଳେ ବିଜୁ ଗାଁ ଗାଡି ଯୋଜନା ଚାଲୁଥିଲା, କେତେ ଗାଁକୁ ରାଜ୍ୟ ସରକାର ବସ୍ ପକାଇଥିଲେ? କାହିଁ ଆମେ ତ କେବେ ଦେଖିନୁ କୋଉ ଗାଁକୁ ବିଜୁ ଗାଁ ଗାଡି ଯୋଜନାରେ ବସ୍ ପଡିବା। ଏହାର ସ୍ପଷ୍ଟତା ମଧ୍ୟ ରାଜ୍ୟ ସରକାର ରଖିବା ଉଚିତ।
2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଗୋଟେ ଘୋଷଣା କରିଥିଲେ ବିଜୁ ଯୁବ ବାହିନୀ। 500 କୋଟିର ବଜେଟ ପ୍ରାବଧାନ ଥିଲା। ସେ ଯୋଜନାର ଲକ୍ଷ୍ୟ ଥିଲା ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରୁ ଆଣିବା ତାଙ୍କମାନଙ୍କର। କିନ୍ତୁ ଆମେ ଦେଖୁଛୁ କୋଭିଡ ହେଲା, ଦୁଇ ଦୁଇଟି ମହାମାରୀ ଓଡ଼ିଶା ସାମ୍ନା କଲା। ଗୋଟେ ଫନି ନ୍ୟାଚୁରାଲ ଡିଜାଷ୍ଟର, ପରବର୍ତ୍ତୀ ସମୟରେ ଗୋଟେ ହେଲ୍ଥ ଡିଜାଷ୍ଟର ହେଲା କୋଭିଡ। କୋଉଠି ବିଜୁ ଯୁବ ବାହିନୀର ସମାଜସେବୀ, ଯୁବ ସମାଜସେବୀକୁ ଓଡ଼ିଶା ଲୋକ ଦେଖିଲେ ନାହିଁ ଏବଂ ସେ ବିଜୁ ଯୁବ ବାହିନୀରେ ଆଉ ବଜେଟ ପ୍ରାବଧାନ ଦିଆଯାଉ ନାହିଁ। ଓଡ଼ିଶାର ଯୁବକମାନଙ୍କୁ କଣ ବିଜୁ ଯୁବ ବାହିନୀ ତିଆରି କଲାବେଳେ ରାଜ୍ୟ ସରକାର ଯୋଉ ଲକ୍ଷ୍ୟ ରଖିଥିଲେ ସେଟା ପୂରଣ ହେଇଗଲା କି ନା ବିଜୁ ଯୁବ ବାହିନୀ କେବଳ ନିର୍ବାଚନ ଲଢିବା ପାଇଁ ବିଜୁ ଜନତା ଦଳର ସରକାରୀ ଫଣ୍ଡକୁ ଭୋଟରେ କନଭର୍ଟ କରିବା ପାଇଁ ଉଦ୍ଦିଷ୍ଟ ଥିଲା, ତାର ସ୍ପଷ୍ଟତା ଆଣିବା ଉଚିତ। ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ଡ୍ରାଇଭର ଭାଇମାନେ, ଯେଉଁମାନେ ସମାଜର ଗୋଟେ ବଡ ଅଙ୍ଗ, ସେବା ଯୋଗାନ୍ତି ଆମ ସମସ୍ତଙ୍କୁ, ସେମାନେ ବାରମ୍ବାର ଦାବି କରୁଛନ୍ତି ଆମକୁ ବୀମା ଦରକାର। ରାଜ୍ୟ ସରକାର ଗୋଟେ ଯୋଜନା କରିଥିଲେ, ବିଜୁ ଗାଡି ଚାଳକ ବୀମା ଯୋଜନା, ବହୁତ ପୁରୁଣା ଯୋଜନା। ଆମର ପ୍ରଶ୍ନ, ସେଇ ଗାଡି ଚାଳକ ବୀମା ଯୋଜନାରେ କେତେ ଡ୍ରାଇଭର ଭାଇମାନଙ୍କୁ ଆପଣମାନେ ପଞ୍ଜୀକୃତ କରିଛନ୍ତି? କେତେ ଭାଇମାନଙ୍କୁ ଆପଣମାନେ ସେଇ ଇନ୍ସୁରାନ୍ସ ସ୍କିମରେ ନେଇଛନ୍ତି? ଯଦି ନେଇଛନ୍ତି, ତାହେଲେ ସେମାନେ କାହିଁକି ପୁଣି ଦାବି କରୁଛନ୍ତି? ତା ମାନେ ବିଜୁ ଗାଡି ଚାଳକ ବୀମା ଯୋଜନା ମଧ୍ୟ ପୂର୍ବ ଯୋଜନା ମାନଙ୍କ ଭଳି ଶୀତଳ ଭଣ୍ଡାରରେ ପଡିଛି। ଏବେ ରାଜ୍ୟ ସରକାର ମସଲା ମିଶନ ଏବଂ ପଣସ ମିଶନ ଏସବୁ କରିବା ପାଇଁ ଘୋଷଣା କରିଛନ୍ତି। ଭଲ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ପ୍ରଶ୍ନ ଯେ ରାଜ୍ୟ ସରକାର ଯୋଉ 2015-16 ମସିହାରେ ଘୋଷଣା କରିଥିଲେ ଆଳୁ ମିଶନ, ସେ ଆଳୁ ମିଶନ କୁଆଡେ ଗଲା? ଏବେ ମନ୍ତ୍ରୀ କହୁଛନ୍ତି ଯେ 3 ବର୍ଷ ପାଇଁ ସେ ଯୋଜନା ଥିଲା। ଠିକ ଅଛି, ସେଇ 3 ବର୍ଷରେ ସେ ଆଳୁ ମିଶନ ତାର ଲକ୍ଷ୍ୟ ଯୋଉ ଧାର୍ଯ୍ୟ ହେଇଥିଲା ସେଟା ପୂରଣ କଲା କି? କୁଆଡେ ଗଲା ପିଆଜ ମିଶନ? ଓଡ଼ିଶା ଆଜି ପିଆଜ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିଲା କି? ଏବଂ ଏ ଆଳୁ ମିଶନ, ପିଆଜ ମିଶନରେ ଗୋଟେ ବଡ ଲକ୍ଷ୍ୟ ଥିଲା ରାଜ୍ୟରେ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ। ଆମେ ଯାହା ଗଣମାଧ୍ୟମରେ ଖବର ପାଉଛୁ ଯେ ଓଡ଼ିଶାରେ ଗୋଟେ ବି ଶୀତଳ ଭଣ୍ଡାର ସରକାରୀ ସ୍ତରରେ ପ୍ରୋତ୍ସାହନରେ ତିଆରି ହୋଇପାରିଲା ନାହିଁ। ତେଣୁ ଏ ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ରଖିବାର ଉଦ୍ଦେଶ୍ୟ ହେଲା ଯେ ରାଜ୍ୟ ସରକାର ସ୍ପଷ୍ଟତା ଆଣିବା ଦରକାର ଯେ ଯୋଉ ନିଜସ୍ୱ ଯୋଜନା ନାଁରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, କେନ୍ଦ୍ର ସରକାର ଯୋଜନାକୁ ହାଇଜାକ୍ କରି ଲୋକଙ୍କୁ ବ୍ରାଣ୍ଡିଂ ଆଉ ମାର୍କେଟିଂ ଆଉ ପ୍ୟାକେଜିଂରେ ମାତିଛନ୍ତି, ୟାର ସ୍ପଷ୍ଟତା ରାଜ୍ୟ ସରକାର ରଖିବା ଉଚିତ। ଏବଂ ଯୋଉ ଯୋଉ ଯୋଜନାର ନାଁ ଆମେ କହିଲୁ, ସେ ଯୋଜନାରେ କେତେ ବଜେଟ ପ୍ରାବଧାନ ହେଇଛି, କେତେ ଲୋକ ଲାଭାନ୍ୱିତ ହୋଇଛନ୍ତି, ୟାର ପୁରା ସ୍ପଷ୍ଟ ଚିତ୍ର ଓଡ଼ିଶାର ଲୋକମାନଙ୍କ ପାଖରେ ରଖିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ।